ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ସକାଳୁ ଚା ରୋଟି ଖାଇଥିଲୁ, କାହିଁକିନା କାଲି ନାହିଁ ଫ୍ରେଣ୍ଡସ୍, ଅଫିସରୁ ଜାନ୍ ଆସିଲାରୁ 12ଟା ହେଲାଣି, ତ ରୋଟି ଜାଦା ବଳକା ହେଇଯାଇଥିଲା। ରାତିରେ ଜାନ୍ ଆଉ ଖାଇଲେନି, ଲେଟ୍ ହେଲାଣି, କମା ଖାଇଥିଲେ। ତ ରୋଟି ଥିଲା, ଆଉ 4ଟା ରୋଟି କରିଦେଲି, ତ ଚା ରୋଟି ସମସ୍ତେ ଖାଇ ଦେଇଥିଲୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଆମ ଯେଉଁ ଘରର ଇଣ୍ଟେରିୟର ଯିଏ କରିଛି ନା, କିଛି ଭଲ କରିନି। ଭଲ ମାନେ ଡିଜାଇନ୍ ଆମେ ଦେଇଥିଲୁ ବୋଲି ସିନା ଏତିକି କରିଛି, ନହେଲେ ତା ହାତରେ ଏବେ କିଛି ହେଲେ ହେଉନି ବୋଇଲା ଚଳେ। ବହୁତ ସାରା ଜିନିଷ ଆମର ପେଣ୍ଡିଂ ରଖିକି ପଳେଇଲା ଆଉ ସେ କାମ କଲାନି। ତ ସକାଳୁ ଉଠିକିରି ଜାନ୍ ସବୁବେଳେ ଶନିବାର ରବିବାର ହେଲେ ସବୁବେଳେ ତାଙ୍କେ କାମ କରୁଛେ, ଘରର କିଛି ନା କିଛି କାମ କରୁଛନ୍ତି। ଆଉ ଜାନ୍ ଏବେ କ'ଣ କରିଛନ୍ତି ଦେଖନ୍ତୁ, ଇଏ କବାଟ।
ଏଇଟାକୁ ନାଗିକି ରହିବା କଥା ନା।
ସେ ବଡ଼ ମିଳିଲା ନାହିଁ।
ଫ୍ରେଣ୍ଡସ୍, ଆମର ଏଠି କବାଟ ବନା ହେଇଥିଲା, ତ ଏଇଟା ନା ଲୁଜ୍ ହେଉଥିଲା। ଆକ୍ଚୁଆଲି ସିଏ ନା ସବୁ ଜିନିଷ ସବୁ ଅଧା ଅଧୁରା କରିକିରି ଯାଇଛି। ଘରର ବହୁତ ଜାଦା ଜିନିଷ ଅଛି ଯେଉଁଟାକି କାମ ଏବେ ପର୍ଯ୍ୟନ୍ତ ହେଇନି। ଏ କବାଟ ପଡ଼ୁଥିଲେ ନା ଆବାଜ ଆସୁଥିଲା।
କେମିତି ଚା ଟିକେ ଖାଉଛି, କେମିତି ବାହାରୁଛି।
ନା ନା, ଏବେ ଆବାଜ ଆସୁଛି କି? କାହିଁ ଛାଡ଼ିଲ ତ ଫ୍ରେଣ୍ଡସ୍, ଏବେ ଆଉ ଆବାଜ ଆସୁନି। ଏ କବାଟଟା ନା ବହୁତ ଆବାଜ ଆସୁଥିଲା ଆସିଲା ଦିନରୁ, ତ ଧଡ଼ ଧଡ଼ ହେଉଥିଲା, ଏବେ ଆଉ ହେଉନି ଫ୍ରେଣ୍ଡସ୍।
କାଇଁ ହଉଛି କି ଲୋ ଧଡ଼ ଧଡ଼?
ଜାନ୍ ପୁରା ସକାଳୁ ଝାଳ ନାଳ ହେଇରି ନ ମାନେ ସକାଳୁ ଜଳଖିଆ ଗଲେ ଗାଧେଇ ନାହାନ୍ତି, କିଛି ନାହିଁ, ସକାଳୁ ପରୁ ଏ କାମରେ ଲାଗିଛନ୍ତି ତାଙ୍କେ। ଆଉ ଏଠି କ'ଣ କହୁଛନ୍ତି ଯେ ଏ ସାଇଡ଼୍ରେ କ'ଣ ବସେଇଲେ ବାବୁ?
ଏ ୱାସିଂ ଭଳିଆ ସେଟାରେ ୱାସିଂ ଯେମିତି ବନେଇଲା ସେମିତି କରିବାକୁ ପଡୁଛି।
Door gasket, door seal, door seal.
Door seal. ତ ଅନଲାଇନ୍ ତାଙ୍କେ ଅର୍ଡ଼ର କରିଥିଲେ, ମୁଁ ଜାଣିନଥିଲି। ଏ କର୍ଣ୍ଣର ଯା ନାହିଁ ଫ୍ରେଣ୍ଡସ୍, ଏ କର୍ଣ୍ଣର ଯା, ଇଏ ଦେଖି ଏ ସାଇଡ଼୍ରେ।
ପୁରା ଦୁଇ ଗଲି ଏଇଟା ଦେଖେଇଲୁ
ଏତା ନଗେଇଲେ ନା ସାଉଣ୍ଡ ପ୍ରୁଫ୍ ବି ରହୁଛି, ଆବାଜ ବି ଆଉ ଆଉନି।
ହଁ,
ଏକାନରେ ଆବାଜ ସେକାନ ଯାଉନି, ଧୂଳି ମାଟି ଆଉନି।
ତ ନା ଫ୍ରେଣ୍ଡସ୍, ତ ଏ ଯା ନା ସବୁ ଯା।
ଭାଙ୍ଗିଲା ପ୍ରାୟ। ପୁରା ଦୁଇ କି?
ହଁ,
ବୋଉ ଏତିକି ମୋଟା ଦେଖୁଥିଲି ନା, ଶୁଣେ ଶୁଣେ, ଏତିକି
ହଁ, ଦେଖେ ଦେଖେ
ତ ଫ୍ରେଣ୍ଡସ୍, ଆମର ଯେଉଁ ଏ ଡୋରଟା ୱିଣ୍ଡୋଟା ବହୁତ ଆବାଜ ଆସୁଥିଲା, ସେ କିଛି ଭଲ କରିନଥିଲା।
ମୋଟା ମିଳୁନଥିଲା, ଆହୁରି ମୋଟା ମିଳୁଥିଲା, ନହେଲେ ପତଲା ମିଳୁଥିଲା।
ଆଉ ଏଇଟା ନାଇଁ କି ଏ ହ୍ୟାଣ୍ଡେଲ ନା ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଝିକି ନା ଏଇଟା ବାହାରି ପଡ଼ୁଥିଲା, ଆର ସ୍କ୍ରୁ ଏରା ସବୁ ଲୁଜ୍ ହେଇଯାଇଥିଲା।
ଇଆଡ଼େ ରହିଲେ ଭଲ ଲାଗିବ କି? ତ ସେ ଯୋଗୁଁ ପତଲା
ତ ଜାନ୍ ସକାଳୁ ଯାଇକିରି ଆଣିକିରି ଏଇଟା ଏବେ
କେମିତି ବଡ଼
ଏକାନ୍ତ ଏ କବାଟ ସାଥିରେ ସେ କମ୍ପାନୀ ବାଲା ବସେଇଛି।
ସାଇଜ୍ ପୁରା ସେଟ୍ କରିଦେଲେ, ତ ଏବେ ହଲୁନି, ଏଇଟା ବସେଇଲେ ପୁରା ହେଇଗଲା।
ସେ ଏ କବାଟଟା ତ ମିଳୁନି ଆଗା ମାଟିଆ।
ଆଉ
ସେ ତାକୁ ମୁଁ କହିଲି, ତୁ ଇଣ୍ଡିଆରେ କୋଉଠୁ ଆଣେ ବସା।
ତ ସକାଳୁ ପଡୁ ଲାଗିଛନ୍ତି ଏଠି କାମ କରିବାରେ।
ନା ବସେଇଲା ନାହିଁ।
ଫାଇନାଲି ଏବେ ହେଇଗଲା। ତମ କବାଟ ଏବେ ହେଇଗଲା ନା? ହେଲା ନା?
ତମେ କି ପଚାରୁଛି ମୁଁ, ତମେ କି କୁହ କି ହେଲା ନା ନାଇଁ। ମୋର ତମେ ଏଟା କହୁଥିଲ କି ସେ କବାଟଟା ପଡୁନି, ଡୋର ହ୍ୟାଣ୍ଡେଲ ଭାଙ୍ଗିକି।
ମେତେ ହେଇଗଲା। ଆକ୍ଚୁଆଲି ସିଏ ଯେମିତି କରିଥିଲା ତ 1000 ଟଙ୍କା ନେତା ଆଗା, ସିଏ ଦିନ ଯାହା କାମ କରିଥିଲେ, ଯେତିକି କାମ କଲା।
କାଡ଼େ ଦେ।
ଆରେ ତ କାମ ପଇସା କିଏ ଦେବାକୁ ମନା କରୁଛି? କରି ତ ଯାଉନଟା ନା, ନ କରିଲେ ନିଜେ ଟାଇମ୍ ନାଗୁଛି ଆଗା।
ହଁ, ସିଏ ନାଇଁ କଲା ଫ୍ରେଣ୍ଡ, ସିଏ କହିଲା ଆଉ ହବନି କହିଲା। ଜାନ୍ ଅନଲାଇନ୍ କିଣିଥିଲେ ସେ ଯାକ, ସେ ଯାକ ପୁରା ଲଗେଇଲେ। ଏବେ ସେ ହ୍ୟାଣ୍ଡେଲର ସ୍କ୍ରୁ ଆଣିଲେ କୋଉଠି ଯାଇକିରି ଖୋଜି ଖୋଜି, ସେ ହ୍ୟାଣ୍ଡେଲଟା ଏବେ ବସେଇଲେ, ଏବେ ଯାଇକିରି ଘରର କମ୍ପ୍ଲିଟ୍ ହେଲା। ଆଉ ସକାଳୁ ଗାଧେଇ ନାହାନ୍ତି। ଆଉ ଏଠି ମମି ବସିଛନ୍ତି।
ଆଉ କୋଉଟା ରହିଲା ବେଲେ କୁହ ମତେ, ସେଇ ହିସାବରେ କରିବି।
ଉଲୁ ଉଲୁ ହଉଥିଲା ବୋଲେ କାହିଁକି କବାଟ
ବାବୁ, ସେ ଘରର କିଛି ଭଲ ମମି ଆସିଲା ପରେ କହୁଛେ, ମମି କହୁଥିଲେ କବାଟ ଭଲ ନାହିଁ, କବାଟଟା କାଢ଼ି ଦିଆ ଏକା କହୁଥିଲେ ନା ବୋଉ? କବାଟଟା କିଛି ଲାଗୁଥିଲା ଦୁରୁଦାର ଏଇଟା ପଡ଼ୁନଥିଲା ଇଏ ବୋଉ। ସିଏ ତ କହିଲା ଏଇଟା ହବନି କହିଲା, ଯିଏ କରିଛି ହେଲେ ତାକୁ ଜଣା ନାହିଁ ଏତିକି କାମ ହବ ବୋଲି, ତାକୁ ଜଣା ନଥିଲା।
ଆଉ ହେଲେ କାର ବସେଇ ନଥିବ।
ଏଟା ନାହିଁ।
ନାଇଁ ନାଇଁ ବୋଉ, ତମେ ତମ ପୁଅ ଜନ୍ମ କଲାଠୁ କିସ ଖାଇଥିଲେ ଜାଗା ତାଙ୍କର ଏ ବୁଦ୍ଧି ଅଛି, ଆଉ କାହାର ଏ ବୁଦ୍ଧି ନାହିଁ। ଯିଏ କବାଟ କରିଛି ହେଲେ ତାର ହେଲେ ଏ ବୁଦ୍ଧି ନାହିଁ।
ମୋ ଭାଇ ହେଲେ କରୁଛି, ମଝିଆ ଭାଇ।
ହଁ,
ଗୋଟେ ଥର କହିଲା ନନାର ଭଳିଆ ପରିଣକୁ କିଛି ଆଉନି, ମଣ୍ଟୁକୁ ସବୁ ଆଉଛି। ମୋ ମଝିଆ ଭାଇ ହେଲେ ଆର ଭଳିଆ ସବୁ ଆଉଛି।
ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେ ଇଣ୍ଟେରିୟରଟା ଦେଖିବାକୁ ଗଲେ କିଛି ଭଲ ନାହିଁ ବୋଇଲେ ଚଳେ।
ଏମିତି କରୁଛୁ ନା,
ମାତ୍ର ଆପଣଙ୍କୁ ଲାଗୁଥିବ ଘର ସୁନ୍ଦର କରିଛି, କିନ୍ତୁ ଘର ତ ଆମେ ଆଗା କହିଛୁ ଯେ ଆଗା ଏମିତି କରିଛି, କିନ୍ତୁ ସବୁ ଜିନିଷ ବହୁତ ଖରାପ କରିଛି।
ଏଇଟା ବି ଏବେ ଏତିକି ମୋଡିଲୁ ନା, ଏବେ ଧରିବୁ। ହଁ, ଏବେ ମୋଡ଼େ ଆଉ ଖୋଲେ।
କିନ୍ତୁ ଜାନ୍ ହାତରେ ସବୁ ଜିନିଷ ହେଉଛି ବୋଲିକିରି ତାଙ୍କେ କରିଦେଉଛନ୍ତି ସିନା, ନହେଲେ ତାଙ୍କେ ଏବେ ସକାଳୁ 10ଟାରୁ ଲାଗିଛି ଯେ ଏବେ 2ଟା ହେବାକୁ ଆସିଲାନି, ସେ କାମ
ଏମିତି ହେଲେ ହାତ ଧରିବାକୁ ଦେ କବାଟ
ଏଇଟା ବାହାରୁଥାଏ।
ଲାଗିଛନ୍ତି ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ଆଲାରାମ୍ ବି ବାଜିଲାନି, କାହିଁକିନା 2ଟା 15 ହେବାକୁ ଆସିଲାନି।
ହେଲା ନା? ହଁ, ଏବେ ତାକେ ଏମିତି ବୁଲବୁ ନା, ତାପରେ ଏମିତି ଧରିବୁ, ଏମିତି ବୁଲିକି କାଢିବୁ।
ମମିକି କବାଟ କାଢ଼ିବାର ଆସୁନଥିଲା। ଆଉ ଏଇଟା ମମି ଯେବେ ବି ଝିକିଏ ନା, ଏଇଟା ପୁରା ଏଇଟା ଇଆଡ଼େ ହେଇଯାଉଥିଲା, ପୁରା ବାହାରି ପଡ଼ୁଥିଲା ତାର।
ହେଲା? ହଁ, କାଢ।
ତ ମୁଁ ଭାବିଲି ବ୍ଲଗ୍ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି।
ଜାଣେ, ଏବେ ତ ପଡ଼ିଗଲା ଆଉଥରେ
ଆଉ ଆଜି ଆସିବ ବଡ଼ ଭଞ୍ଜା। ବଡ଼ ଭଞ୍ଜା ଆପଣମାନଙ୍କୁ କହିଥିଲି ନା, ବଡ଼ ଭଞ୍ଜା ପୁନାରେ ରହୁଛନ୍ତି, ତ ଇଞ୍ଜିନିୟରିଂ କରୁଛନ୍ତି, ତ ଆଜି ଛୁଟି ଅଛି, ତ ତାଙ୍କେ ଆସୁଛନ୍ତି। କିନ୍ତୁ ମୋ ବଡ଼ ଭଞ୍ଜା ତ ଆମିଷ ଖାଉଛନ୍ତି।
ତାପରେ ଏମିତି କାଢିଦବୁ।
ଯଦି ଖାଇବେ ବେଲେ ଅଣ୍ଡା ଅଛି, ଆମଲେଟ୍ କରିଦେଇ, ଭାତ କରିଛି, ଡାଲି କରିଛି, ତୋରଡ଼ା ଆଳୁ ଭାଜିଛି, ଶାଗ ଖଡ଼ିଛି ଆଉ ପାପଡ଼ ଭାଜିଛି।
ଏବେ ତଳ କାନି ଥିଲା ବେଲେ ସେ କାନିଆ ହେଲେ ବାହାରୁଛି ନା,
ଆଉ ତାଙ୍କେ ଆସିଲେ ପିଆଜ ମରିଚରା କାଟିକି ରଖିଛି, ତ ସେ ଆମଲେଟ୍ କରି ତାଙ୍କୁ ଦେଇଦେବି।
କାନି ହେଲେ ବାହାରିବ।
ଆଉ ରାତିକି ପନିର ଆଣିଛନ୍ତି ଜାନ୍, ତ ପନିର ଆଉ ତରକାରୀ ଏରା କ'ଣ ରାତି କରି, କାହିଁକିନା ମୋ ବଡ଼ ଭଞ୍ଜାକୁ ପନିର ବହୁତ ପସନ୍ଦ, ତ ରାତିକି ପନିର କରିଦେଇ।
ଆଉନି ଆଉନି ଆଉ।
ତା ସହିତ ରାତିର କଥା ରାତିକି ଅଛି। ଆଙ୍କେ ମା ପୁଅ ଏବେ କବାଟଟା ଲାଗିଏ।
ଏଇଟା କି ଶୁଣେ, ଆଗେ ସେ କରିନଥିଲା ଏଇଲା ଏ କଣାରେ ନାଗିଆର କହିବାର ନାଇଁ କି ଟିକେ ଭର।
କବାଟଟା ଏତେ ଖରାପ ହେଇଯାଇଥିଲା ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ବି ପାରୁନି ସେ କବାଟ।
ଏଇଟା ଲ, ଏଇଟା ସମାନ ନଥିଲା, ଏଇଟା ଖାଲକୁ ଥିଲା, ଏଇଟା ଉପରକୁ ଥିଲା, ସେ ଯୋଉ ବି ନାଗିଆର।
ହଁ ରେ।
ଏଇଟା ପରେ କାଟିଦେବା ନା ବାବୁ?
ହଁ, ଏଇଟା ଚିପକେଇ ସାରିଲେ କାଟିଦେବି।
ଏଇଟା ଆଗକୁ ଅଛି ନା?
ନାଇଁ, ଏଇଟା ଏବେ କଲେ ବୋଉ।
ଏବେ ନଗେଇଥିଲେ ଏଗୁରା ସବୁ।
ହଁ ବା, ଏଇଟା ନଗେଇଲୁ, ଏରା ଏବେ ନଗେଇଲୁ କିରେ?
ପରେ ରେ କାଲିକି ଏଗୁରା କାଟି ଦେଇଛି କିରେ ଏରା।
ଆଚ୍ଛା, ଆଉ ଥରେ କାଲିକି କାଢୁ ଗୁରା।
ଆଉ କି କାମ ରହିଲା?
ତମେ କିଛି ପଚାରୁଛ କି କାମ ରହିଲା କୁହ।
ମୁଁ ନା ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଡାଲି ହେଇଗଲାଣି, ଡାଲି ଆଉ ଭାତ ଡିକ୍ଚିରେ ଆଜି କରିଦେଇଛି। ଆଉ ଟିକେ ଚଉଳି ଶାଗ ଆଣିଥିଲି, ଶାଗ ଟିକେ ଖରଡ଼ା କରିଛି, ଆଉ ପାପଡ଼ ଟିକେ ଭାଜି ଦେଇଛି, ତୋଡ଼ା ଆଳୁ ଭଜା କରିଛି।
ଲାଇଟ୍ ବହିଛି ଚାଟି ଆଣେ ଗୋଟେ।
କାଟୁଛି ବୋଉ।
ତାତୁଛି କେତେ ଧାନ ଏଗୁଡ଼ା ପକେଇଥିଲା ପାଣି ପଡ଼ିଲେ ବେକାର ଅଛି ସେ।
ବାବୁ, ଏଇଟା ଆଉ କିସ କରିବ? ଭିଡ଼ି ଦିଅ, କ'ଣ କ'ଣ ଅଛି।
ସମସ୍ତେ ଖାଇବା ପଡ଼ିଆ।
କଣ କରିବ? ମୁଁ ଭାବିଲି ସିଏ ଖାଇଲା ଖାଇନି। ଆଁ, ଖାଇସାରିଲାଣି? ତାକୁ ଦେଖ।
ବସ।
ନା, ଖାଇଥିଲି, ମୁଁ ଏବେ ଯାଉଛି।
ନାଇଁ।
ରାନ୍ଧିକିରି ଶୋଇଥିଲି ଏଇଟା।
ଖାଉନା, ଆଉ ଗୋଟେ ବସେଇଛି।
ଆଉ ଗୋଟେ ଆଉ ବାସ୍ ହେଲା ନାଇଁ।
ନାଇଁ, ଆଉ ଗୋଟେ କରିଛି ବୋପା, ଖୁଅ। ମାମା ଖାଇଲେନି ନା ସେଥିପାଇଁ।
ସତ ଭଲ।
ତମେ ଖାଇ ବସୁନା।
ଆଣୁ ଦିନ ଖାଇବା, ସିଏ ଖାଇବ ନାହିଁ, ମୁଁ ଖାଇବି। ସିଏ ଆଉ ରହିବ କେତେବେଳେ ଖାଇବ?
ତମେ ମୋର ବିଷ ମାଇ ନନ ବିଷ, ଯୋଉଦିନ ଇଚ୍ଛା ସେଦିନ ଖାଇବା।
ପରିଣ ବୋଲିବ। ଆଇଁଷ ଖାଇବ ତ ଖାଇବ, ସବୁଦିନ ଖାଇବ, ନହେଲେ ତ ଖାଇବନି କେବେ ହେଲେ।
ଏଠିର ବଡ଼ାପାव ମୁଁ ଭାବୁଥିଲି ଜିଲାପି ଆଣିଦେବି ବୋଲି ଗରମ ଗରମ, ମାତ୍ର ଲିଜୁ ଖାଇଏ ନା ନାହିଁ କିଏ ଜାଣିଛି।
ବହୁତ ବଡ଼ ବଡ଼।
ବୋଉ ଡାକିଦେଲନି ତ। ଫ୍ରେଣ୍ଡସ୍, ମୁଁ ବାହାରି ଯାଇଥିଲି ତ ବଡ଼ାପାव ଆଣିଛି। ମୁଁ ଖାଇନି, ମୋତେ ଏସିଡ଼ିଟି ହେଉଛି ବହୁତ ଜାଦା। ଆଉଥରେ ଆଗର ଭଳିଆ ଟିକେ କିନ୍ଦିଆ ଲାଗୁଛି, ଶ୍ୱାସ ନେବାକୁ ତକଲିଫ ହେଉଛି ଆଉ ଡକାର ଆଉଛି ବାର ବାର, ତ ମୋତେ ଭଲ ଲାଗୁନି। ମୋତେ ଦେଲାନି।
ତମେ କରିଦିଅ ନା।
ବଡ଼ାପାव ଖାଇବେ। ମମି ଆକ୍ଚୁଆଲି ବାହାରି ଯାଇଛନ୍ତି ଏବେ। ଯା ଖାଇବ, ଯା, ଯାଉନ ଖାଇବ। ଆଉ ଆଇ ବୋଉ ପାଇଁ ଅଲଗା ରଖିଦେ। ଥଣ୍ଡା ହେଇଯିଲେ ଓଭନରେ ଟିକେ ଗରମ କରିଦେଇତ ନା। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୋଷେଇ କରି। ଆଉ ଆଜି ବନେଇ ଭାତ, ଡାଲି ଆଉ ପନିର ଚିଲି, ପନିର ମଞ୍ଚୁରିଆନ। ବାହାର ଯାଇକରି ଆସିଲି। ଆସିଲା ପରେ ନା ସେ ବଡ଼ାପାଉ ଆଣିଥିଲି, ତ ବଡ଼ାପାଉ ମାମୁଁ ଭଞ୍ଜା ବସିକି ଖାଇଲେ। ଆଉ ତାଙ୍କେ ମାଷ୍ଟର ବେଡ଼ରୁମ୍ରେ ବଡ଼ ଭଞ୍ଜା ପଢ଼ାଇ କରୁଛନ୍ତି, ଆଉ ଜାନ୍ କ'ଣ କାମ କରୁছে ଲ୍ୟାପଟପ୍ରେ ବସିକିରି। ଆଉ ମମି ନାହାନ୍ତି, ମମି ଯାଇଛନ୍ତି ଆକ୍ଚୁଆଲି ତଳକୁ ବୁଲିବାକୁ ଯାଇଛନ୍ତି। ମୁଁ ଯାଇଥିଲି, ମୁଁ ଆସିଲି, ତାଙ୍କେ ବୁଲୁଛନ୍ତି। ମମିର ବଡ଼ାପାଉଟା ଅଛି, ଖାଇନି। ଏବେ ମୁଁ ଭାବୁଥିଲି ପନିର ତରକାରୀ ଆଉ ରୋଟି ବନେଇବି ବୋଲିକିରି, କିନ୍ତୁ ଭଞ୍ଜା ତାଙ୍କ ହଷ୍ଟେଲରେ ରହୁଛନ୍ତି, ତ ହଷ୍ଟେଲର ଖାଇବା ଏତେ ଖାସ୍ ନଥାଉଛି ଫ୍ରେଣ୍ଡସ୍। ଯିଏ ହଷ୍ଟେଲରେ ରହିଥିବ ଜାଣିଥିବ। ତ ମୁଁ ତାଙ୍କୁ ପଚାରିଲି କ'ଣ କରିବି, ତ କହିଲେ ମାଇଁ ଭାତ ଡାଲି ଆଉ ପନିର ମଞ୍ଚୁରିଆନ୍ କରିବା। ମଞ୍ଚୁରିଆନ୍ ପକେଟ୍ ଆଣିକି ରଖିଦେଉଛି, ଜଲ୍ଦି ଫଟାଫଟ ହେଇଯାଉଛି। ଆଉ ଆପଣମାନେ ମଞ୍ଚୁରିଆନ୍ର ପକେଟ୍ ନଥିବ ବୋଇଲେ ବି ଆପଣମାନେ ବହୁତ ସହଜରେ କରିପାରିବେ ଘରେ। ଯଦି ମକା ପାଉଡ଼ର ଅଛି, କର୍ଣ୍ଣଫ୍ଲୋର୍ ଅଛି, ଆଉ ଭିନେଗାର ଅଛି, ସୋୟା ସସ୍ ଅଛି, ସେଜୱାନ୍ ସସ୍ ବଗେରା ଏ ଜିନିଷ ଥିଲେ ବି ପକେଇକି ବହୁତ ସହଜରେ କରିପାରିବେ। ଯଦି ଆପଣମାନେ ମୋ ଆଗ ବ୍ଲଗ୍ ଦେଖିବେ ବୋଇଲେ ହେଲେ ମଞ୍ଚୁରିଆନ୍ର ରେସିପି ପାଇଯିବେ। ମୁଁ ବହୁତ ବାର ମଞ୍ଚୁରିଆନ୍ର ରେସିପି ସେୟାର କରିଛି, ପନିର ଚିଲିର ବି ରେସିପି ସେୟାର କରିଛି।
ପନିର ପକେଟଟି ଆଣିଥିଲି, ତ ପନିର ପକେଟଟି କାଟିକି ରଖିଛି। ଆଉ ଏଠି ଡାଲି ଫୁଟିବା ପାଇଁ ପିଆଜ, କଞ୍ଚା ଲଙ୍କା କାଟିଛି, ଆଉ ଟିକେ ଏଠି ଅଦା ରସୁଣ ଟିକେ ଛୋଟ ଛୋଟ କାଟିକି ରଖିଛି, ମରିଚ କାଟିଛି, ଆଉ ଏଠି ଗାଜର ଟିକେ, ସିମଲା ଟିକେ, ପିଆଜ ଟିକେ, ପତ୍ର କୋବି ଟିକେ କାଟିକି ରଖିଛି। ଆକୁ ଏବେ ବନେଇବି। ଆଉ ଡାଲି ସିଟି ଆସିଲା, ଏଠି ଭାତ ଗାଳି ଆଉ ସାଇଡ଼୍ରେ ମୁଁ ରଖିଦେଇଛି। ତ ଡାଲି ଫ୍ରେଣ୍ଡସ୍, ମୁଁ ନା ଡାଲି ଫୁଟାଣ ବସେଇଦେଲି, ଭାତ ହେଇଗଲା। ଏ ପନିର ନେଇକି ଟିକେ ମକା ଚୁନା ଆଉ ଟିକେ ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, କଳା ମରିଚ ସବୁ ପକେଇକିନା ଆକୁ ଟିକେ ମିକ୍ସ କରିଦେଇ, ମିକ୍ସ କରି ଫ୍ରାଏ କରିକି ମଞ୍ଚୁରିଆନ କଲି। ଟିକେ ସାଲୋ ଫ୍ରାଏ କରି, ଜ୍ୟାଦା ଫ୍ରାଏ କରିନି, ସାଲୋ ଫ୍ରାଏ ନା। ଫ୍ରେଣ୍ଡସ୍, ଜ୍ୟାଦା ତେଲ ଦରକାର ପଡ଼ୁନି, ଛାଣିଦେଲେ ବି ଫଟାଫଟ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ନା ଏଠି ଏଇ ମଞ୍ଚୁରିଆନର ପକେଟ ବିରିୟାନୀ ବି କଲେ ହେଉଛି। ଆଇର ପକେଟଟି ମୋର ସବୁବେଳେ ଥାଉଛି, ତ ମୁଁ ଆଇରେ ପାଣି ପକେଇକି କାଢ଼ି ଦେଉଛି। ଆକୁ ନା ଏବେ ଫ୍ରାଏ ହେଇଗଲା ନା, ତ ଏବେ କାଢ଼ି ଦେଉଛି। ଅଦା ରସୁଣ ପକେଇ ରଖି ପକେଇ
କହିଲା ଖାଇଲୁ ନା ସପୁରା ଆମ୍ବିଳି ଆମ୍ବିଳି ଲାଗିଲା। ତୁ ନ ଖାଇକି ରଖିଦେ। କିଣି ଆଣିତେ ଧରିକି ଯାଉଥାଏ ବୁଲିବାକୁ।
ଦେବାନି କି ସବୁ
ଅଛି। ଏମାନଙ୍କୁ ବସିକି ଆଣିଲେ ଭଲ। ଆଉ ନହେଲେ ତୁ ବଡ଼ ପକେଇ ଧରିକି ଆଉଛୁ।
ଆଉ ଗୋଟେ ଦିନ ଆଣିଥିଲେ।
କୋଉଦିନ ମା?
ଦେଖିଲା ମୋର ରେବା ଅଛି ନାହିଁ।
ଏ ସେଦିନ ସିଆଡ଼େ ଯାଇଥିଲି ଆଣିଥିଲୁ।
ଅଦା କୁଆଡ଼େ ଗଲା ବେଲେ ସବୁଦିନ ଆଣିକି ହେବ।
ଆଉ ଯେ ମୁଁ କୁଆଡ଼େ ଖାଇଲେ ବଡ଼ ପାଉ ପେଟ ତ ଭଲ ନାହିଁ। ତୁ ଯୋଉଟା ହେଲେ ମୁଁ ନାଇଁ କରୁଛି, ତୁ ଦଉଛୁ ଦଉଛୁ ହେଲେ ଖାଉଛି। ଯୋଉଟା ହେଲେ ଜବରଦସ୍ତି ଯାଉଛି ସିନା ଝାଡ଼ା କିଛି କାର୍ଯ୍ୟ ନାହିଁ ହେଲା। ଏତେ ସତ ପଲକି ଇଚ୍ଛା ନାହିଁ ତ ତୋ ଭଞ୍ଜାକୁ ନେଇଯାଉ ଖାଇବ। ତା ଏତେ ଖାଇବ କିସ ଖାଇବ ଲୋ?
ତମେ ନେଇଦିଅ ଗୋଟେ।
ବାବୁ।
ଖାଇଦେଲା ଏ ଦୋକାନଟା ଏ ନିଜୁ ଖାଉ ପାଉ ବଡ଼ା।
ପଠେଇଦେବ। ମୋର ତ ପେଟ ଗ୍ୟାସ୍ ହେଇଯାଇଛି ଆଉଥରେ।
ଏଥର ପାଉ।
ଡାଲ ବଡ଼ା।
ନାଇଁ ନାଇଁ, ଖାଇଲା ବେଳକୁ ଖାଇବି।
ଆଜି କ୍ୟାପ୍ସିକମ୍ ନଥିଲା ଆକ୍ଚୁଆଲି।
ହୁଁ, ବାସ୍। ବହୁତ ଏତେବେଳକୁ ଶୋଇପଡ଼ିଥାନ୍ତେନି ଆଉ।
ହଁ, ଶୋଇପଡ଼ିଥିଲେ 11ଟା ହେଇଗଲାଣି, 11ଟା ଉପରେ ହେଲାଣି।
ପରଦିନ ମୁଁ ଆଇଲା ବେଳକୁ ଶୋଇପଡ଼ିଲାଣି। ମୁଁ କାମରୁ ଆଇଲା ବେଳକୁ।
ଏତେବେଳକୁ ଶୋଇପଡୁଛି।
ବୋଉ 10ଟା ଅଧେ, 10ଟା 40।
ସେତେବେଳକୁ ଶୋଇପଡୁଛି ଆଉ ସେ କାହିଁ ହେଇଛି ନିଦ ହଉଛି।
ଯେ ଭଲ କଥା ନା, ଆଉ ନିଦ ହେଲେ ନିଦ ହେବାକୁ ତ ନୋଟା ମତେ ଏତାଲେ ତ ମୁଁ ଶୋଇ ପଡୁଛି। ଆଉ ମତେ ଏତାଲେ ମୁଁ କେତେ ଶୋଇଲେ ହେଲେ କେତେ ଖୁରେଇ ଚୁରେଇ ହଉଛି ଯାଇ।
ନାଇଁ, ରାତିରେ ନିଦ ହେଇଯାଉଛି। ଦିନ ବେଳେ ଟିକେ ନିଦ ହଉନି, ଖରା ବେଳେ ଏକାନିଆ ଖାଉଛି ନା।
ବସ ସେଇଟା।
ତୁ କହୁଛୁ ମୋ ଶାଶୁ ଶୋଉଛି, ଆଉ ମୁଁ ଖରା ବେଳେ ଶୋଉନି କେତେ। ସକାଳୁ ଟିକେ ଚା ରୁଟି ହେଲେ ଢୁକୁରା ହଉଛି, ସେତେବେଳେ ନିଦ ହଉଛି।
Keep it together.
I can't. We need to see this concert. Why doesn't my mom get that? I never asked for anything. My whole life I've been her perfect little baby. Temple duties, grades.
ତ ଫ୍ରେଣ୍ଡସ୍, ଏବେ ହେଲାନି 11ଟା ଅଧେ ଆଉ ସମସ୍ତେ ଖାଇଲୁ। ଆଜି ମଞ୍ଚୁରିଆନ୍ କରିଥିଲି, ଭାତ ଡାଲି। ଆକ୍ଚୁଆଲି ମୁଁ ରୁଟି କରିକି କହୁଥିଲି, ମୋ ବଡ଼ ଭଞ୍ଜା କହିଲେ ନାଇଁ ମାଇଁ, ମୋତେ ଡାଲି ଭାତ ଖାଇବାକୁ ଅଛି, ତ ଡାଲି ଭାତ ମଞ୍ଚୁରିଆନ୍ କରିଥିଲି ଆଉ ପାପଡ଼ ଟିକେ ଭାଜିଥିଲି, ବାସ୍ ହେଇଗଲା, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଫିନିଶ୍ କରିଦେଉଛି। କିଚେନ୍ ହେଲା ପୁରା ସାଫ୍ କରିଦେଲି। ବଡ଼ ଭଞ୍ଜା ଏଠି ପଢ଼ାଇ କରୁଥିଲେ ଲ୍ୟାପଟପ୍ କାଢ଼ିକିରି, ଜାନ୍ ଏଠି ଲ୍ୟାପଟପ୍ କାଢ଼ିକିରି କ'ଣ କରୁଥିଲେ, ମାମୁଁ ଭଞ୍ଜା ଯାହା କରୁଥିଲେ, ଏବେ ଯାଇକିରି ଆନିମେସନ୍ ମୁଭି ଦେଖୁଛନ୍ତି। ଆଉ ବାସ୍, ଆଜିର ଏ ବ୍ଲଗ୍ଟା କେମିତି ଲାଗିଲା? ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love you, I love you.